ଲମ୍ବା ଛକ୍କା ଦେଖିବାକୁ ମିଳିଥିଲା ଶିବଙ୍କ ବ୍ୟାଟରୁ। ମୁଁ କହୁଥିଲି ଆପଣମାନଙ୍କୁ, ବର୍ତ୍ତମାନ ଫାୟାର ସଟ୍ସ ଫାୟାର ତ ଷ୍ଟାର୍ଟ। ପୁଣି ଦେଖନ୍ତୁ ରିଭର୍ସ ସଟ୍, ବହୁତ ସମୟ ଧରି ଚେଷ୍ଟା, କିନ୍ତୁ ଆଟ୍ ଲାଷ୍ଟ ସକ୍ସିଡ୍ ମଧ୍ୟ କରିଥିଲେ ସଟ୍ଟିକୁ ଖେଳିବାରେ।
10 ରନ୍ ରହିଲି।
ଗୋଟେ ପଡ଼ିଲା ଲାଷ୍ଟ
ବାବୁଲି ଅଡିଏନ୍ସ ଆମର, ଖୁବ ସୁନ୍ଦର ଫିଲ୍ଡିଂ ତାଙ୍କ ଦ୍ୱାରା।
ଶିବ କୋନ
ମୋର ପଟରା।
Shiva is on fire. ଛକ୍କା ଚୌକା, ନିଶ୍ଚିତ ରୂପରେ ଗୋଟେ ଚାନ୍ସ,
ବେଲ ତାର ଆସିଲ ତା କାଇ ଯିବାଟ ବେଲ ଅଛି।
କିନ୍ତୁ ଆଟେମ୍ପ୍ଟ ଦେଖିବାକୁ ମିଳୁଥିଲା ଚେୟାର ରହିବ ବ୍ୟାଟ୍ସମ୍ୟାନ ମାନଙ୍କର, କାରଣ ସାତଟି, ପୁଣି କହୁଛି, ସାତଟି ମହତ୍ୱପୂର୍ଣ୍ଣ ୱିକେଟ ହାତରେ ରହିଛି। ଦେଖନ୍ତୁ ଲମ୍ବା ଛକ୍କା ଲଙ୍ଗ ଅନ୍ ରିଜନରେ ଭେଲୁଙ୍କ ବ୍ୟାଟରୁ।
ରସିଛି ହେଲା
ହ୍ୟାଟ୍ରିକ୍ ଛକ୍କା ଯଦି ଭେଲୁ ଲଗେଇ ପାରିବେ, ତାହେଲେ ଭେଲୁ ଲଗେଇବେ ଯଦି, ତାହେଲେ 2000 ଟଙ୍କା ପ୍ରାଇଜ ମନି ଡବଲ ହେଇ ହେଇ ଚାଲିଛି ଏଠି କେଶୁ ଭାଇଙ୍କ ତରଫରୁ। କେଶୁ ଭାଇ ଲଭ୍ସ ଭେଲୁ ଏ ଲଟ୍, ତେଣୁ ପ୍ରାଇଜ ମନି ବାରମ୍ବାର ଡବଲ ହେଇ ଚାଲିଛି। ସୁନ୍ଦର ବଲିଂ, ଭଲ ଭାବରେ ପଢିଥିଲେ ବ୍ୟାଟ୍ସମ୍ୟାନର ମୁଡକୁ, ଫିଲ୍ଡର ହାତକୁ କୌଣସି ରନ୍ ନାହିଁ। ଗୋଟେ ଲୋ ଫୁଲ ଟସ୍, ଶୀଘ୍ର ଫାଇଦା ଉଠେଇ ପାରିନଥିଲେ। ଏକ ରନ୍, ଦ୍ୱିତୀୟ ରନ୍ ନେବାର ପ୍ରୟାସ ଏବଂ ଖୁବ ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ। ପୁଣି ଗୋଟିଏ, ପୁଣି ଗୋଟିଏ, ପୁଣି ଗୋଟିଏ ରନ୍, ତୃତୀୟ ରନ୍।
ନା ଏଟାକେ।
3 ରନ୍ ସଂଗ୍ରହ। ଖେଳ ସରିଛି ଆଉ 18ଟି ବଲର ଖେଳ ଶେଷ। ଲମ୍ବା ସ୍କୋର, ମୁଁ କହୁଥିଲି ଏଇ ଟୁର୍ଣ୍ଣାମେଣ୍ଟରେ ବୋଧହୁଏ ହାଇ ସ୍କୋର ଆଡ଼କୁ ଗତି କରୁଛି ବଜରଙ୍ଗୀ 11। ଷ୍ଟ୍ରାଇକରେ ଅଛନ୍ତି ଢେଲୁ। ପୁଣି ଗୋଟେ ବଡ଼ ସଟ୍ ଖେଳିବାର ପ୍ରୟାସ, ନିଶ୍ଚିତ ରୂପରେ ଗୋଟେ chance. Fielder is under the ball and he took a good catch. ଭେଲୁଙ୍କ ସୁନ୍ଦର ପାଳିର ଅନ୍ତ, ଖୁବ ସୁନ୍ଦର ସ୍ଥିତିରେ ନେଇ ପହଞ୍ଚେଇଛନ୍ତି ନିଜ ଦଳକୁ ଭେଲୁ ଏବଂ ଅନସେଲଫିଶ ଗେମ୍ ଖେଳି ଫେରୁଛନ୍ତି ପ୍ୟାଭିଲିୟନ ଆଡ଼କୁ। ବର୍ତ୍ତମାନ ଦେଖନ୍ତୁ କ୍ରାଉଡ ଫେଭରେଟ କହିପାରିବେ ବାସୁ, the pinch hitter, the big man. କହୁଥିଲି ମୁଁ ଆପଣମାନଙ୍କୁ, ବାସୁ ଜେନେରାଲି ବଜରଙ୍ଗୀ 11ର ଓପନର ଭାବରେ ବ୍ୟାଟିଂ କରନ୍ତି, କିନ୍ତୁ ଆଜି କିଛି ପ୍ଲାନ୍ ଚେଞ୍ଜ କରୁଛନ୍ତି ବ୍ୟାଟିଂ ଅର୍ଡରର, ଯଦ୍ୱାରା ବାସୁ ଆସୁଛନ୍ତି ଏବେ ପିଞ୍ଚ ହିଟର ରୂପରେ। ବଲିଂ ୱିକେଟ ନେବାରେ ସକ୍ଷମ, ମହତ୍ୱପୂର୍ଣ୍ଣ ୱିକେଟ ଢେଲୁଙ୍କର। ପୁଣି ଗୋଟେ ଲମ୍ବା ଛକ୍କା।
ବାସ୍।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ବଲ୍ ସଂଗ୍ରହ କରିବାରେ ସାହାଯ୍ୟ କରିବେ ଫିଲ୍ଡର ମାନଙ୍କର। ଦେଖନ୍ତୁ, ଏକଦମ ନିଜ ଏରିଆରେ ପାଇଥିଲେ ଏବଂ ଦେଇଥିଲେ ଘୁରେଇ ମାରି ଲମ୍ବା ଛକ୍କା ମିଡ ୱିକେଟ ରିଜନରେ। 99 ମିଟର୍ସର ଲମ୍ବା ଛକ୍କା ଶିବଙ୍କ ବ୍ୟାଟରୁ।
ତେଲ ଗାଛ ଫେଙ୍ଗଲା ବଲ ହଁ ଗୋଟେ ଲାଗି ବ୍ରେକ୍ ମାରା।
କେତେବେଳେ ଗଛ ପଳାଇଲା ବଲ।
ପୁଣି ଗୋଟିଏ ଲମ୍ବା ସଟ୍ ଖେଳିବାର ପ୍ରୟାସ, କିନ୍ତୁ ଲାଇନ୍ ଆଣ୍ଡ ଲେନ୍ଥ, ଅଫ ଷ୍ଟିକ୍ର ବାହାର ବଲକୁ ଟାଣି ନେଇ ଲେଗ ଷ୍ଟିକ୍ ଆଡ଼କୁ ମାରିବାର ପ୍ରୟାସ, ଯଦ୍ୱାରା ବିଟ୍ ହେଇଥିଲେ ବ୍ୟାଟ୍ସମ୍ୟାନ ଶିବ। ଗୋଟିଏ ପରେ ଗୋଟିଏ ଚେଷ୍ଟା ଦେଖାଯିବ ବ୍ୟାଟ୍ସମ୍ୟାନ ମାନଙ୍କ ଦ୍ୱାରା। ପୁଣି ଗୋଟେ ସର୍ଟ ଲେନ୍ଥରେ ବଲ୍, ପୁଣି ଘୁରେଇ ମାରିଛନ୍ତି ମିଡ ୱିକେଟ ରିଜନରେ, ଦ୍ୱିତୀୟ ଛକ୍କା ଓଭରର। And it's a 50. Shiva ନିଜର ହାଫ ସେଞ୍ଚୁରୀ କମ୍ପ୍ଲିଟ କରିଛନ୍ତି। କହୁଥିଲି ମୁଁ ସବୁଠାରୁ ଆଉ ଗୋଟିଏ ଛକ୍କା ଯଦି ଏଇ ବଲରେ ମାରିବେ, 500 ଟଙ୍କାର ପୁରସ୍କାର କେଶୁ ଭାଇ ତରଫରୁ।
ଚେଷ୍ଟା ତ ନିଶ୍ଚୟ ଥିଲା। ନିଜ ଦଳକୁ ଗୋଟେ ମଜବୁତ ସ୍ଥିତିରେ ନେଇ ପହଞ୍ଚାଇବାର ଯୋଉ ଚେଷ୍ଟା ତାହା ଜାରି। Helicopter shot and it's a misfield and it's a four. ପୁଣି କହିବି, fortune favors the brave. 152 ରେ ଯାଇ ପହଞ୍ଚିଛି ଦଳ ବଜରଙ୍ଗୀ ଦଳ ପାଇଁ ଏବଂ ନିଜର ଫର୍ମ କଣ୍ଟିନ୍ୟୁ କରିଛନ୍ତି ଏହି ମ୍ୟାଚରେ ମଧ୍ୟ ଶିବ। ଗୋଟେ ମହତ୍ୱପୂର୍ଣ୍ଣ ହାଫ ସେଞ୍ଚୁରୀ। ଏହା ପୂର୍ବରୁ ଆଉଟ୍ ହୋଇ ଫେରିଥିଲେ ଢେଲୁ, ଯାହାଙ୍କ ଦ୍ୱାରା ମଧ୍ୟ strike for the first time. ଲମ୍ବା ଶଟ୍ ଖେଳିବାର ପ୍ରୟାସ, କିନ୍ତୁ
ଏ ବଲ୍ ନାଇଁ ଗଲା।
ଡିଷ୍ଟାନ୍ସ ସେତେବେଳେ ନୁହଁ, ଏକ ରନ୍। ପୁଣି ଥରେ ଆସିଛନ୍ତି ହାଫ ସେଞ୍ଚୁରିଆନ ଶିବ ଷ୍ଟ୍ରାଇକରେ। ଶିବ ଆସିଛନ୍ତି ଷ୍ଟ୍ରାଇକରେ, ନିଶ୍ଚୟ ବଡ଼ ସଟ୍ ଖେଳିବାର ପ୍ରୟାସ ରହିବ ବୋଲରଙ୍କର। ପୁଣି ଗୋଟେ ଲୋ ଫୁଲ ଟସ୍, ଘୁରେଇ ମାରିଛନ୍ତି ମିଡିଲ ରିଜନରେ, ଚୌକା।
କଣା ହଉଛି।
ପୁଣି ଗୋଟେ ସୁନ୍ଦର ସଟ୍, ଧୀରେନ ମିସ୍ କରିଥିଲେ ଏବଂ ଯାଇଥିଲା ବାଉଣ୍ଡରୀ ଲାଇନ ବାହାରକୁ, ଚୌକା। ଦ୍ୱିତୀୟ ଚୌକା ଶିବଙ୍କ ବ୍ୟାଟରୁ। ପୁଣି ଘୁରେଇ ମାରିଛନ୍ତି ମିଡିଲ ରିଜନରେ, ଫିଲ୍ଡର ଉପସ୍ଥିତ, କେବଳ ଏକ ରନ୍। 4 ୱିକେଟ ବିନିମୟରେ
ହୁଁ।
ବିଟ୍ ହେଇଥିଲେ ଏଠାରେ ବଜରଙ୍ଗୀ 11। ଯଦି 180 ରନକୁ ଆଚିଭ୍ କରିନିଅନ୍ତି ଟାର୍ଗେଟ ରୂପରେ, ତାହେଲେ ପ୍ରବୀର ସାହୁଙ୍କ ତରଫରୁ ପୁରା ଦଳକୁ 1000 ଟଙ୍କାର ପୁରସ୍କାର। 180 ରନର ଟାର୍ଗେଟ ଯଦି ଆଚିଭ୍ କରନ୍ତି ବଜରଙ୍ଗୀ 11, ତାହେଲେ କେଶୁ ଭାଇଙ୍କ ତରଫରୁ, କ୍ଷମା କରିବେ, କେଶୁ ଭାଇଙ୍କ ତରଫରୁ 1000 ଟଙ୍କାର ପୁରସ୍କାର। ପୁଣି ଗୋଟିଏ ଫୁଲ ଟସ୍, ଲମ୍ବା ସଟ୍ ଖେଳିବାର ପ୍ରୟାସ। ଟାଇମିଂ ଠୁ ଅଧିକା ପାୱାରରେ ବିଶ୍ୱାସ କରୁଛନ୍ତି ଏଠାରେ ବାସୁ। ଅନ୍ତିମ ଓଭର, ସୁନ୍ଦର ସଟ୍ ବୋଲରଙ୍କ ଦ୍ୱାରା, ଏକଦମ ବଖଲର ବଲ୍ କିନ୍ତୁ ପାୱାରଫୁଲ ଡ୍ରାଇଭ୍। ବାସୁଙ୍କ ବ୍ୟାଟରୁ କେବଳ ଏକ ରନ୍। ପୁଣି ଥରେ ଷ୍ଟ୍ରାଇକରେ ଆସିଛନ୍ତି ଶିବ। ନିଶ୍ଚିତ ରୂପରେ ଅଧିକାରୁ ଅଧିକା ରନ୍ ସଂଗ୍ରହ କରିବାର ପ୍ରୟାସ ରହିବ ଏଇ ଅନ୍ତିମ ପାଞ୍ଚ। ଦେଖନ୍ତୁ, ଏକ୍ସଟ୍ରା କଭର ରିଜନ ଉପରୁ ସୁନ୍ଦର ସଟ୍, କୌଣସି ଫିଲ୍ଡର ମହଜୁଦ ନାହାନ୍ତି, ବଲ୍ ଯାଇ ପହଞ୍ଚୁଛି 4 ରନ୍।
ତାନା କାନା।
What a shot! What a shot!
ତାନା କାନା ରେ
80 run ବା ତାଠାରୁ ଅଧିକା ବନାନ୍ତି। ପୁଣି ଗୋଟେ ଲମ୍ବା ଛକ୍କା, 181। ଦଳ ପାଇଁ 1000 ଟଙ୍କା ପୁରସ୍କାର ଜିତି ନେଇଛନ୍ତି ଶିବ। ପୁରା ଦଳ ପାଇଁ 1000 ଟଙ୍କାର ପୁରସ୍କାର କେଶୁ ଭାଇଙ୍କ ତରଫରୁ ବଜରଙ୍ଗୀ 11 ପାଇଁ। ପୁଣି ଗୋଟେ ଲମ୍ବା ସଟ୍ ଖେଳିବାର ପ୍ରୟାସ, double, good running, very lovely running by Basu. ନେଇ ପହଞ୍ଚିଛନ୍ତି 183. Last ball of this inning of Bajrangi 11's batting. ଦେଖାଯାଉ କୋଉଭଳି ଫିନିଶ କରିପାରୁଛନ୍ତି ଶିବ। ଶିବ ଏଇ ଟୁର୍ଣ୍ଣାମେଣ୍ଟର ହାଇ ସ୍କୋରର ହେଇସାରିଛନ୍ତି ଏବେ ପର୍ଯ୍ୟନ୍ତ। ସୁନ୍ଦର ସୁନ୍ଦର ବଲିଂ ଚତୁରତାର ସହ ଏବଂ ଗୋଟେ ମିସ୍ ଫିଲ୍ଡର ରନ୍ ନେବାରେ ବି ପଛେଇ ନାହାନ୍ତି। ଦେଖନ୍ତୁ, ଅନସେଲଫିଶ ଗେମ୍। ପୁଣି ଗୋଟେ ରନ୍ କାଢିବାର ପ୍ରୟାସରେ ରନ୍ ଆଉଟ୍ ହେଇପାରିଛନ୍ତି। Lovely inning from Shiva, lovely inning. 184 is the total. Bajrangi 11 ର କ୍ୟାପ୍ଟେନ